ଆଉ ପଇସା ରଖିଛି ମୁଁ, ତମ ଲାଗି ଗଲାବେଳକୁ ଗୋଟେ ଯାହାହେଲେ ନେଇଯିବି। ସେ ସବୁବେଳେ କହୁଥିଲା, ମୋ ବାବା ଡକ୍ଟର ହେବି, ମୋତେ ଆମେରିକାରେ ପଢ଼। ମୁଁ ତ ଜାଣିନି, ମୁଁ ତ ମୋ କାମ ସାଇଡ଼୍ ଘରକୁ ଫୋନ୍ ଆସିଲା ମୋର ଯେ ମୋ ମିସେସ୍କୁ ଯେ ସେ କାଲି ପରଦିନ ସେ ଆସିଥିଲା, ତା ଛାଡ଼ିକି ଗଲା, ତା ମା ଏକା ଛାଡ଼ିକି ଗଲା। ସେ କାଲି ଲଞ୍ଚ କରିଛି, ଖାଇଛି, ପରୀକ୍ଷା ଦେଇକି ଆସିଛି, ହଠାତ୍ କରି ସେ ସୁଇସାଇଡ଼ କରିବ। ଆମେ ଶୁଣିବାକୁ ପାଇଲୁ ଯେ ସେ ସୁଇସାଇଡ଼ କରିଦେଇଛି।
ଯେ ଆଜ୍ଞା, କାରଣ କ'ଣ ହେଇଥିବ?
ଝିଅ ଏତେ ସବୁ ପରେ କାହିଁକି ସୁଇସାଇଡ୍ କଲା? ପରୀକ୍ଷା ଦେଇଛି, ଭଲରେ ଖାଇଛି, ଲଞ୍ଚ
କଣ କାରଣ ହେଇଥାଇପାରେ ଆପଣ
ଭଲ ସେ ପୁଣି ଭଲ ଷ୍ଟୁଡେଣ୍ଟ, ବାୟୋଡାଟା ଭଲ ମାର୍କ ରଖି ଭଲ ପାଠ ପଢ଼େ।
କରିଛି।
ସେ ସବୁବେଳେ କହୁଥିଲା, ମୋ ବାବା ଡକ୍ଟର ହେବି, ମୋତେ ଆମେରିକାରେ ପଢ଼, ଇଏରେ ପଢ଼। ମୁଁ ବାପା କହିଲି, ମୁଁ ସବୁ ଯାହା ଚାହିଁବୁ ସେୟା କରିବି।
ଆପଣ କ'ଣ ଭାବୁଛନ୍ତି ଆଜ୍ଞା?
କଣ କାରଣ ହେଇଥାଇପାରେ ଆପଣ ଭାବୁଛନ୍ତି ହଠାତ୍ ଏମିତି ଗୋଟେ ଝିଅ ଡିସିଜନ ନବ?
ହଠାତ୍ ତାର ଆଜ୍ଞା ଆପଣମାନେ ତନାଘନା କରିକି ବିଚାର କରନ୍ତୁ କ'ଣ ପାଇଁ କ'ଣ ହେଇଛି।
ସାର୍, କିଛି ମାନସିକ ଚାପ ରହୁଥିଲେ କି ସେମିତି କିଛି?
କୌଣସି ଘର ତରଫରୁ ମାନସିକ ଚାପ ନାହିଁ। ବହୁତ ଖୁସିରେ ମୁଁ ଥିଲି। ମୋ ସହିତ ସବୁବେଳେ ବୁଲାବୁଲି କରେ, ବହୁତ ସ୍ନେହ କରେ ମୁଁ ତାକୁ।
କାଲି କଥା ହେଇଥିଲେ ଆପଣ?
ବହୁତ।
କାଲି ଲାଷ୍ଟ କିଛି କଲ୍ କରିଥିଲା, କଥା ହେଇଥିଲା କିଛି?
ପରଦିନ ସେ ତ ଆସିଲା, ତାକୁ ଛାଡ଼ିକି ଆସିଲା, କହିଲା, ବାବା ମୋତେ ପଇସା ଯୋଉ ଦେଇଛ ଆଉ ଦେବନି ପଇସା, 5000 ଟଙ୍କା ଯୋଉ ଦେଇଛ ମେଡ଼ିସିନ ପାଇଁ ମା ଦେଇଦେଲା, ଆଉ ପଇସା ରଖିଛି ମୁଁ, ତମ ଲାଗି ଗଲାବେଳକୁ ଗୋଟେ ଯାହାହେଲେ ନେଇଯିବି। ଆଉ ଭଲ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧ, ଏମିତି କ'ଣ କରୁଛୁ?
ସେ କଣ ମେଡିସିନ କଣ ଖାଉଥିଲେ?
ମେଡିସିନ କ'ଣ ପାଇଁ ଖାଉଥିଲେ?
ସେ କିଛି ମେଡିସିନ ଖାଉଥିଲେ?
ଅଣ୍ଟା ବଥା ଅଛି।
ଓହୋ ନା, ଆପଣ କ'ଣ ଅନୁମାନ କରୁଛନ୍ତି, କ'ଣ ପାଇଁ ଆପଣ?
ଭାବୁଛନ୍ତି କଣ ହଉଛି ମାରିଦେଇ?
ତାକୁ କ'ଣ ହେଇଛି ତାର ତ ତାର ପୋଲିସ ବାଲା ତଦନ୍ତ କରିବେ। ମୁଁ ତ କିଛି ଜାଣିନି, ମୁଁ ତ କିଛି ବୁଝିପାରୁନି, ଦେଖି ପାରୁନି, ଜାଣି ବି ପାରୁନି।
ଆଜ୍ଞା, ହଷ୍ଟେଲରେ ଛୁଆକୁ ଦେଲେ ଏ ଦାୟିତ୍ୱ ହଷ୍ଟେଲ ନୁହଁ କି?
ହଷ୍ଟେଲ ବାଲାଙ୍କର ସବୁ କିଛି ଭୁଲ।
କଣ ଭୁଲ?
ହଷ୍ଟେଲ ବାଲା ପ୍ରକୃତ ସେ ଯୋଉ ଯାହା କରୁଛନ୍ତି ହଷ୍ଟେଲ, ଆରେ ଝିଅ ଆମେ ତାଙ୍କୁ ଛାଡ଼ିଲୁ, ଯା ଆମେ ତ ପଇସା ଘନ ଘନ ଆମକୁ ତ କହୁଛନ୍ତି ଯେ ପେମେଣ୍ଟ ଦିଅ, ଇଏ କର, ସେ କର। ଯାହା ଦାୟିତ୍ୱ କଥା ହଷ୍ଟେଲ ବାଲା ସବୁ କରିବା କଥା। କ'ଣ ପାଇଁ ଆମେ ଏଠି ବାହାର ଲୋକମାନଙ୍କୁ ପାଠ? ମୁଁ ଆପଣଙ୍କୁ ବିନମ୍ର ନିବେଦନ କରୁଛି, ଏ ଭୁବନେଶ୍ୱରରେ ଆଉ କାହାକୁ କୌଣସି ଝିଅକୁ କି ପୁଅକୁ ପାଠ ପଢ଼ାନ୍ତୁ ନାହିଁ, କାହିଁକିନା ଏଠି ତାଙ୍କର ଭବିଷ୍ୟତ ନାହିଁ।
କଣ କହିବେ ସାର୍, ସେ ଯୋଉ ହଷ୍ଟେଲରେ ଯେତେବେଳେ ତାଙ୍କର ହ୍ୟାଙ୍ଗିଂ ହେଲା, ତାପରେ ଜଣେଇଲେ କି ସେ ପୋଲିସକୁ ଜଣେଇଲେ କି ବା ଆପଣଙ୍କୁ ଜଣେଇଲେ?
ସିଏ ତ ସେ ଥାନା ବାଲା ଥାନାକୁ ଜଣେଇଥିଲେ। ସେମାନେ ପ୍ରାଞ୍ଜଳ ଭାବରେ ଆମ ନନା, ମୋ ଭାଇମାନେ ଆସିଛନ୍ତି, ସେ ବୁଝେଇଦେବେ ଆପଣଙ୍କୁ ସବୁ କିଛି।